ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ନିର୍ବାଚନ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ଡରିବା ଆରମ୍ଭ କଲେଣି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାର ଆସିଲେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବ ବୋଲି ରାଜ୍ୟ ଅପପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା, ପିଏମ୍ କିଷାନ ଯୋଜନା ପାଇଁ ତାଲିକା ନ ଦେଇ ଲୋକଙ୍କୁ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ କରାଯାଉଥିବା ସେ କହିଛନ୍ତି। ସେହିପରି ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାରଙ୍କର 29 ଟଙ୍କା ଭାଗ ରହୁଛି, କିନ୍ତୁ ବାହାରେ ନେଉଛନ୍ତି ରାଜ୍ୟ ସରକାର। ଏସବୁ ଦୃଷ୍ଟିରେ ରଖି 1 ଟଙ୍କାରେ 5 କିଲୋ ଚାଉଳ, ଅଧ କିଲୋ ଡାଲି, ଲୁଣ ଦେବାକୁ ଘୋଷଣା କରିଛି ବିଜେପି, ଯାହାକୁ ନେଇ ରାଜ୍ୟ ସରକାର ଭୟଭୀତ ହେଲେଣି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ, ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ, ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଆପଣ ତ ଏତେ ଈର୍ଷାପରାୟଣ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଆପଣ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ୍ କିଷାନର ତାଲିକା କେନ୍ଦ୍ରକୁ ଦେଲେ ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟ ବନେଇବା କାର୍ଯ୍ୟକ୍ରମରେ ବିଲକୁଲ ସହଯୋଗ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଦୁଇ ଗୁଣ ଅଧିକା ପଠାଇବା ପରେ ବି ପିସି କାରବାର ବନ୍ଦ ହେଉନାହିଁ, ଆପଣଙ୍କ ଦୁର୍ନୀତି ବନ୍ଦ ହେଉନାହିଁ, ଆପଣ ତା ଉପରେ ଅପପ୍ରଚାର କରୁଛନ୍ତି ନା ଟଙ୍କାକିଆ ଚାଉଳ ବନ୍ଦ।